ସମ୍ପୂର୍ଣ୍ଣ ଖବରକୁ ଆସିବା। ନିଟ୍ ୟୁଜି ପରୀକ୍ଷା ବିବାଦ-ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ସୁପ୍ରିମକୋର୍ଟ। ପେପର ଲିକ୍ ମାମଲାରେ ତଦନ୍ତ ନେଇ ବୁଧବାର ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ସୁପ୍ରିମକୋର୍ଟ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ଗୁରୁବାର ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପରୀକ୍ଷା ସହିତ ପ୍ରାୟ 23 ଲକ୍ଷ ପିଲାଙ୍କର ଭବିଷ୍ୟତ ଜଡ଼ିତ, ତେଣୁ ସବୁ ଦିଗକୁ ନେଇକି ବିଚାର କରୁଛନ୍ତି ସୁପ୍ରିମକୋର୍ଟ।
ନିଟ୍ ୟୁଜି ପରୀକ୍ଷା ବିବାଦ, ଷ୍ଟାଟସ୍ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। ଜୁଲାଇ 10 ସୁଦ୍ଧା ସତ୍ୟପାଠ ଦାଖଲ ନିର୍ଦ୍ଦେଶ। ଏନ୍ଟିଏ, ସିବିଆଇ ଓ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ। 11 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ସୁପ୍ରିମକୋର୍ଟରେ ହୋଇଛି ନିଟ୍ ୟୁଜି ପେପର ଲିକ୍ ମାମଲାର ଶୁଣାଣି। ତଦନ୍ତ କେଉଁଠି ପହଞ୍ଚିଛି ସେ ନେଇ ଜଣାଇବାକୁ କହିଛନ୍ତି ସୁପ୍ରିମକୋର୍ଟ। ବୁଧବାର ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ସୁପ୍ରିମକୋର୍ଟ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ଗୁରୁବାର ଏହି ମାମଲାର ପୁନର୍ବାର ଶୁଣାଣି ହେବ। ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ସୁପ୍ରିମକୋର୍ଟ ଏନ୍ଟିଏ ଓ କେନ୍ଦ୍ରକୁ କହିଛନ୍ତି। ଏହିସବୁ ପ୍ରଶ୍ନର ଉତ୍ତର ଆଧାରରେ ପୁଣି ଥରେ ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି।
नहीं, कोर्ट ने बिल्कुल हियरिंग के दौरान इस चीज़ को माना कि इसमें तो कहीं कोई दोहराए नहीं, डाउट नहीं है कि पेपर लीक नहीं हुआ है। इस पर यूनियन ऑफ इंडिया की तरफ से थोड़ा एतराज़ था, पर कोर्ट ने कहा कि ये तो वेल नोन फैक्ट है कि जो पेपर लीक हुआ है और अगर पेपर लीक हुआ है तो सिर्फ ये देखना है कि उसका इफ़ेक्ट कहाँ तक पहुँचा गया है, क्या दोबारा रीटेस्ट की ज़रूरत है या कुछ बच्चों का अगर आइडेंटिफाई कर पाए तो कुछ लोगों का एक लिमिटेड लेवल पर टेस्ट कराया जा सके। नहीं, अभी तो जब तक ये सारा डाटा ना आ जाए, क्योंकि कोर्ट अभी ये सारी चीज़ें जानना चाह रहा है कि क्या क्या इश्यूज़ हैं, क्या इन्वेस्टिगेशन हुई है, कब पेपर लीक हुआ है, उस पेपर लीक में वो पेपर लीक कितने बड़े पैमाने पर फैला है, तो इन सब चीज़ों को देखने के बाद ही कोर्ट फर्दर अपना कोई एक्शन ले।
ସୁପ୍ରିମକୋର୍ଟରେ ନିଟ୍ ୟୁଜି ପରୀକ୍ଷା ବାତିଲ ସମ୍ପର୍କିତ ଆବେଦନର ଶୁଣାଣି ବେଳେ ଅନେକ ପ୍ରଶ୍ନ ଉଠିଥିଲା। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ପ୍ରଶ୍ନପତ୍ର କେମିତି ଲିକ୍ ହେଲା ସେ ସମ୍ପର୍କରେ ଜାଣିବାକୁ ପଡ଼ିବ। ଯଦି ଏହା ସୋସିଆଲ ମିଡିଆ ମାଧ୍ୟମରେ ଲିକ୍ ହୋଇଛି, ତେବେ ଏହା ଜଙ୍ଗଲରେ ନିଆଁ ଲାଗିଲା ଭଳି ବ୍ୟାପି ଯାଇଥିବ। ଅନ୍ୟପଟେ ଯଦି ଏହା ପରୀକ୍ଷା ଦିନ ଲିକ୍ ହୋଇଥିବ, ତାହେଲେ ଏହାର ବ୍ୟାପିବାର ସମ୍ଭାବନା କମ୍ ହୋଇଥିବ। କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ପରୀକ୍ଷାର ପୁନଃ ଆଦେଶ ଦେବା ପୂର୍ବରୁ ଆମକୁ ଏହା ମନେ ରଖିବାକୁ ପଡ଼ିବ ଯେ ଏଥିରେ 23 ଲକ୍ଷ ପିଲାଙ୍କ ଭବିଷ୍ୟତ ଜଡ଼ିତ ଅଛି। ସେହିପରି 67 ଜଣ ପିଲା 720ରୁ 720 ନମ୍ବର ରଖିବା ଘଟଣା ମଧ୍ୟ ଶୁଣାଣି ବେଳେ ଉଠିଥିଲା।
सुप्रीम कोर्ट ने अभी थर्सडे का जो डेट दिया है स्टूडेंट के लिए, क्योंकि एनटीए ने अभी तक कुछ भी क्लियर अपने डाटाज अभी नहीं दिए हैं, जिसमें 23 लाख जो भी स्टूडेंट्स हैं उनके रिजल्ट्स जो अभी तक अपलोड नहीं हुए हैं वेबसाइट पे, तो हम लोगों का एक रिक्वेस्ट था कि पूरा अपडेट किया जाए ताकि हम उसमें आइडेंटिफाई किया जाए कि किस तरह से झज्जर के जो 720 जो स्टूडेंट, 6 स्टूडेंट को 720 मार्क्स मिले हैं।
ଗୋଟିଏ ପଟେ ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ, ଅନ୍ୟପଟେ ପରୀକ୍ଷାର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ। ସବୁ ଦିଗକୁ ନେଇ ବିଚାର କରୁଛନ୍ତି ସୁପ୍ରିମକୋର୍ଟ। ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ 11 ତାରିଖ ମାମଲାର ପରବର୍ତ୍ତୀ ଶୁଣାଣି ଉପରେ ଏବେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।